ସପନ ଦେଖବାର୍ ଲାଗି ସାହସ ଦରକାର, ଆଉ ସେ ସପନକେ ପୁରା କରବାର୍ ଲାଗି ଜିଦ୍ ବି ଦରକାର। ହଁ ଆଜ୍ଞା, ଆଜ୍ ଆମର ସାଙ୍ଗେ ଯୋଡ଼ି ହେଇକିରି ଅଛନ୍ ଜଣେ ଏନ୍ତା ଚେହେରା, ଯିଏ ଖାଲି ମଡେଲ ନୁହନ୍, ସେ ହଉଛନ୍ ଗୁଟେ ଟିଚର, ସମ୍ବଲପୁରର ଜଣେ ଫେମସ୍ ଆଙ୍କର, ତାର ସାଙ୍ଗେ ସାଙ୍ଗେ ୟଙ୍ଗ ମାନଙ୍କର ଇନ୍ସପିରେସନ। ସେ ନର୍ଥ ଇଣ୍ଡିଆର ଫ୍ୟାସନ ରେପ୍ଲିକା ପର୍ଯ୍ୟନ୍ତ ତାକର ଟ୍ୟାଲେଣ୍ଟକେ ନେଇ ପାରିଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଯୋଡ଼ି ହେମା। ଜୁହାର, ମୁଇଁ ଶୋଭନା ଆପଣଙ୍କୁ ସ୍ୱାଗତ କରୁଛେ ଆମ ଖବରର ପୋଡକାଷ୍ଟ ଖୁଲା କଥାରେ, ଯେନୁ ଆଜ ଆମର ସାଙ୍ଗେ ଆମର କୁନୁଆ ଅଛନ୍ ଦ ମଲ୍ଟିଟାସ୍କିଂ କୁଇନ୍ ମିସ୍ ମୀମାଂସା ରଥ। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଜୁହାର ମୀମାଂସା, ତୁମକୁ ସ୍ୱାଗତ କରମି ଆମରଖବର ପୋଡକାଷ୍ଟର ଖୋଲା କଥାରେ।
ଜୁହାର, ଜୟ ମା ସମଲେଇ।
ଆଉ କେନ୍ତା ଅଛନ୍?
ମୁଇଁ ବହୁତ ଭଲ ଅଛେ।
ଘରେ ସମସ୍ତେ କେନ୍ତା ଅଛନ୍?
ଘରେ ବି ସମସ୍ତେ ଭଲ ଅଛନ୍।
ଆପଣଙ୍କର ଘରେ ଆପଣଙ୍କର ସାଙ୍ଗେ ଆଉ କିଏ କିଏ ରହସନ୍?
ମମି ଆଉ ବାପା, ନାନୀ ମାନେ ଅଛନ୍, ବଟ୍ ସେମାନେ ବିହା ହେଲେନ ତ ବାହାରେ ଅଛନ୍।
ତ ଷ୍ଟଡି କ୍ୟାରିୟରଟା କେନୁ ଷ୍ଟାର୍ଟ କରିଥିଲେ?
ଫର୍ଷ୍ଟ ମୋର ସ୍କୁଲିଂ ହେଇଛେ କେନ୍ଦ୍ର ବିଦ୍ୟାଳୟ ଆଣ୍ଡ ଦେନ୍ ମୋର ଗ୍ରାଜୁଏସନ୍ ମୁଇଁ କଲି ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ସମ୍ବଲପୁରରେ and then post graduation Gangadhar Meher ୟୁନିଭର୍ସିଟିରେ।
କେନ୍ ଅନର୍ସରେ କରିଥିଲେ ପୋଷ୍ଟ ଗ୍ରାଜୁଏସନ?
ଇଂଲିଶ।
ତ କେନ୍ତା ଭାବଲେ ଯେ ମଡେଲ କ୍ୟାରିୟରଟା ଆପଣଙ୍କର ଲାଗି ସୁଇଟେବୁଲ ହେ ବୋଲିକିନା?
ୱେଲ୍, ଛୁଆ ବେଲେ ସବୁବେଲେ ଫ୍ୟାସନ୍ ଆଉ ଗ୍ଲାମର, ଲାଇକ୍ ଯେନ୍ତା ଫେମିନା ମିସ୍ ଇଣ୍ଡିଆ ହେଲା କି କିଛି ବି ହେଲା, ସେ ଜିନିଷ ମୁଇଁ ବହୁତ ଫଲୋ ଅପ୍ କରୁଥିଲି। ବଟ୍ କେବେ ନା ଭାବି ନାଇଥାଇ କି କେବେ ମୋର ଜର୍ଣ୍ଣି ଷ୍ଟାର୍ଟ କରମି। ହଁ, ବହୁତ ପ୍ୟାସନ୍ ଥିଲା, ଦେଖୁଥିଲି କି ହେଇପାରବା କି ନାଇଁ, ଆଣ୍ଡ ସେ ଜିନିଷ ବହୁତ ଫଲୋ ଅପ୍ କରୁଥିଲି ପ୍ୟାସନେଟଲି। ଦେନ୍ ଲକଡାଉନ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଲା, ସେଟା ହଉଛି ମୋର one of the most happiest period କହିମି। ନୋ ଡାଉଟ୍, ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ବହୁତ ଖରାପ ସିଚୁଏସନ୍ ଥିଲା, ବଟ୍ ପର୍ସନାଲି ଯଦି ମୁଇଁ କହିମି, ମୋର ଲାଗି, ମୋର କରିୟର ଗ୍ରୋଥ ଲାଗି ସେଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଥିଲା। ଆଣ୍ଡ ମୋର ଜର୍ଣ୍ଣି ହିଁ ମୁଇଁ ସେନୁ ହିଁ ଷ୍ଟାର୍ଟ କଲି, ଯେତେବେଲେ ଫର୍ଷ୍ଟ ଅଡିସନ୍ ମୁଇଁ ଦେଲି ଅପେରା ମିସ୍ ଅନଲାଇନ୍ କୁଇନ୍ ଲାଗି, ସେଟା ଅନଲାଇନ୍ ହେଇଥିଲା। ତ ସେନୁ ଅଡିସନ୍ ଦେଲି, ଆଉ ଖରାପ ସେତେବେଲେ ଲାଗିଥିଲା, ମୁଇଁ ଫର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ ଟପ୍ 5ରେ ଯାଇକିରି ମୋର ଜର୍ଣ୍ଣିଟା ସରିଗଲା। ଆଣ୍ଡ ଦେନ୍ ଲାଗଲା କି କାହିଁ ନା କାହିଁ ଇଟା ହିଁ ମୋର ଫର୍ଟେ ଆଣ୍ଡ ଇଟା ହିଁ ମୋର ଜର୍ଣ୍ଣି ଆଏ ଆଣ୍ଡ ଏଥିରେ ହିଁ ମତେ କଣ୍ଟିନ୍ୟୁ କରବାର ଅଛି। ଦେନ୍ ଫିର୍ ଯେତେବେଲେ ଅପେରା ମିସ୍ ଇଣ୍ଡିଆ ହେଲା, ସେଥିରେ ଫିର୍ ଅଡିସନ୍ସ ଲାଗି ଆପ୍ଲାଏ କଲି, କ୍ଲିୟର ହେଲା। ଦେନ୍ ସେକେଣ୍ଡ ଫର୍ଦର ଷ୍ଟେପ୍ସ ମାନେ ଗଲା ଆଣ୍ଡ ଦେନ୍ ଫାଇନାଲିଷ୍ଟ ହେଇକରି ଅପେରା ମିସ୍ ଇଣ୍ଡିଆ ଅନଲାଇନ୍ ଯେନ୍ଟା ହେଲା, ସେଟା ଅନଲାଇନ୍ ମୋଡ୍ରେ ସିଫ୍ଟ ହେଇଗଲା। ଦେନ୍ ସେଥିରେ ଫର୍ଷ୍ଟ ରନର ଅପ୍ ହେଲି ଆଣ୍ଡ ସମ୍ବଲପୁରକେ ରିପ୍ରେଜେଣ୍ଟ କରିକିରି ସମ୍ବଲପୁରର ନାଁ ଆଗକେ ନେଇ ପାରିଲି ଇଣ୍ଡିଆ ଷ୍ଟେଜରେ, ତ ସେଟା ବହୁତ ଭଲ ଲାଗଲା।
ମୀମାଂସା ଦେଖବାର୍ ଲାଗି ଏତେ ସୁନ୍ଦର ଆନ୍, ବାକି ରିଅଲ ଲାଇଫରେ ମୀମାଂସା କେନ୍ତା? ରିଅଲ ଲାଇଫରେ ମୀମାଂସାର ମନ କେନ୍ତା ଏ, ତାକର ଭାବନାଟା କେନ୍ତା ଏ?
ୱେଲ୍, ବେସିକାଲି ମତେ ଲାଗ୍ସି କି ଆମେ ଯେନ୍ତା ବି ଥାଉ, ପ୍ରଫେସନାଲ ଫିଲ୍ଡରେ ଆମକୁ ଗୋଟେ ଆମର ଅଲଗା ଅରା ମେଣ୍ଟେନ୍ କରବାର ପଡ଼ସି, ବଟ୍ ରିଅଲ ଲାଇଫ ମୁଇଁ ବହୁତ ବବଲି, ବହୁତ ମାନେ ମିକ୍ସିଂ ନେଚର। ମତେ ବହୁତ ଭଲ ଲାଗ୍ସି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରବାର୍ ଲାଗି ଆଉ ସମସ୍ତଙ୍କ ସାଙ୍ଗେ ମିଶବାର୍ ଲାଗି, କିଛି ନୂଆ ଜିନିଷ ତାଙ୍କରନୁ ଶିଖବାର୍ ଲାଗି, ଆଉ ସେମାନେ କିଛି ଯଦି ଗାଇଡେନ୍ସ ଦଉଛନ୍, ସେ ଜିନିଷକେ ଖୁସିରେ ଏକ୍ସେପ୍ଟ କରବାର୍ ଲାଗି।
ତ ଗୋଟେ ସାଧାରଣ ସମ୍ବଲପୁରର ଝିଅଟେ ଯେତେବେଲେ ଗୋଟେ କ୍ୟାରିୟର ଚୁଜ୍ କରୁଛେ କି ମତେ ମଡେଲ ହେବାର ଅଛି, ସେତେବେଲେ ତାର ମନେ କାଣା ଭାବନାଟା ଆସବାର କଥା?
ଦ ଭେରି ଫର୍ଷ୍ଟ ଥିଙ୍ଗ, ଯେତେବେଲେ ବି ସମ୍ବଲପୁର, ନୋ ଡାଉଟ୍, ଏବେ ବହୁତ ଆଗକେ ଗଲାନ, ବଟ୍ ଆମେ ଯେତେବେଲେ ଷ୍ଟାର୍ଟ କରିଥିଲୁ 2018ରୁ, ଯେତେବେଲେ ଆମର ଜର୍ଣ୍ଣି ଷ୍ଟାର୍ଟ ହେସି, 2020ରୁ ଜର୍ଣ୍ଣି ଷ୍ଟାର୍ଟ ହେସି, ଇଭେନ୍ ଆହୁରି ପଛକେ ବି ଯଦି ଆମେ ପଲେଇଯିମା, ତ ସମ୍ବଲପୁରରେ ବହୁତ ଝିଅମାନେ ନ୍ୟାସନାଲି ରିପ୍ରେଜେଣ୍ଟ କରଲେନ, ବଟ୍ ସେତ୍କି ନାଁ ନାଇଁ ଆସେ, because ସେ ଟାଇମ୍ରେ ଇ ଫିଲ୍ଡକେ ହେତ୍କି ଭଲ୍ ନାଇଁ ଭାବୁଥାଇ। ବଟ୍ ଯେତେବେଲେ ଏବେ ଗ୍ରାଜୁଆଲି ସୋସିଆଲ ମିଡ଼ିଆ ଆସଲା ଆଣ୍ଡ ଯେତେବେଲେ ତାର ପଜିଟିଭ ଇମ୍ପାକ୍ଟ ମାନେ ମା ବାପା ମାନେ ଜାନଲେ, ସୋସାଇଟି ଜାନଲା, ତ ଏବେ ଆମେ ଦେଖୁଛୁ ସମ୍ବଲପୁରରେ ବି ବହୁତ ଜଣ ମଡେଲିଂ କେ ଆଜ୍ ଅ କରିୟର ନଉଛନ୍, ତାଙ୍କର ଲାଇଫରେ ସେମାନେ ଆଗକେ ବଢୁଛନ୍, ଆଗକେ ରିପ୍ରେଜେଣ୍ଟ କରୁଛନ୍। ତ ଡେଫିନେଟଲି ଇହାଦେ ବହୁତ ଚେଞ୍ଜ ହେଇଗଲାନ। ଇନିସିଆଲି ଡିଫିକଲ୍ଟିଜ ଆଇସି, ବଟ୍ ଯଦି ଆମେ ନିଜେ ଠିକ୍ ଅଛୁ ତ ଦୁନିଆ ଠିକ୍ ହେ। ଇ କଥା କି ନେଇକରି ଯଦି ଆମେ ଆଗକେ ବଢମା, ଆମର ହାର୍ଡୱାର୍କ କର୍ମା, ଦେନ୍ ଡେଫିନେଟଲି ସବୁ ଭଲ୍ ହିଁ ହେବା।
ମୀମାଂସାର ମନେ କେନ୍ତା ଆସିଲା ଯେ ମୁଇଁ ଗୋଟେ ମଡେଲଟେ ହେଇପାରମି? ଏନ୍ତା କେନ୍ସି ଜିନିଷ ଯେନ୍ଟା ମଡେଲ କ୍ୟାରିୟର କେ ଆପଣଙ୍କର ଜିଦ୍ ବନେଇଦେଲା, ନାଇଁ ମତେ ଏଇ ଜିନିଷଟା କରବାର ଅଛି, ଏନ୍ତା କିଛି ଇନସିଡେଣ୍ଟ?
ଯେନ୍ତା ମୁଇଁ କହିଲି କି ଆମେ ସମସ୍ତେ ଜାଣିଛୁ, ପାଜେଣ୍ଟ୍ରି ଆଣ୍ଡ ମଡେଲିଂ ଇଣ୍ଡଷ୍ଟ୍ରି ଗୋଟେ ଟ୍ୟାଗଲାଇନ୍ ରହିଯାଇଛେ କି it is for only tall and thin models. ତ ଯେତେବେଲେ ମୁଇଁ ଦେଖୁଥିଲି, ମୋର ଛୁଆ ବେଲୁ ଗୋଟେ କେନ୍ତା ଯେ ଗୋଟେ ରିବେଲ ମାଇଣ୍ଡସେଟ୍ ଥିଲା କି ମାନେ why only tall and thin girls, why not chubby girls? ଯଦି ସେମାନଙ୍କର ଭିତରେ ଟ୍ୟାଲେଣ୍ଟ ଅଛି, ଯଦି ବି ଟିକେ ହେଲ୍ଦି ଅଛନ୍, ତ ପ୍ରୋବ୍ଲେମ କାଣା ଅଛି? ତ ଆମେ ଟ୍ରାଏ କରବାର କଥା। ଜରୁରୀ ନାଇଁ ସେ କି ଆଜିକା ଡେଟ୍ରେ ଆମେ ବି ସେଇ ବ୍ୟାକୱାର୍ଡ ଥିଙ୍କିଂ ନେଇକରି ଚାଲମା କି ର୍ୟାମ୍ପରେ ଓନ୍ଲି ସେମାନେ ହିଁ ସୁଟେବଲ ହେବେ। ଯେତେବେଳେ ଆମେ କେନ୍ସି କ୍ଲୋଦିଂ ବ୍ରାଣ୍ଡ ପ୍ରମୋଟ କରୁଛୁ ୟା ଜୁଏଲାରୀ ପ୍ରମୋଟ କରୁଛୁ, ଆମେ ତ ଟଲ୍ ଥିନ୍ ଦେଖିକରି ନାଇଁ ବିକବାର। ଆମେ ତ ଇନିସିଆଲି ଦେଖୁଛୁ କି ଇନ୍ ଜେନେରାଲ ସମସ୍ତେ ପିନ୍ଧବେ ସେ ଜିନିଷଟା, ତ why not like healthy girls or healthy models? ତ ଯେତେବେଳେ ସେ ଜିନିଷ ହେଲା, ତ 2020ରେ ଗୋଟେ ଏନ୍ତା ଇନସିଡେଣ୍ଟ ହେଲା, ଗୋଟେ ଏନ୍ତା ଫଟୋ ସୁଟ୍ ଲାଗି ସେମାନଙ୍କୁ ମଡେଲ ଦରକାର ଥିଲା ଆଣ୍ଡ ଜଷ୍ଟ ରାଣ୍ଡମଲି ମୁଇଁ ପଚରେଇ ଦେଲି କି ଲାଇକ୍ I am interested. ତ ସେମାନେ କହିଲେ କି, ମାନେ ସେମାନେ କାଇଣ୍ଡ ଅଫ୍ ଜୋକ୍ କହିଲେ କି ଆମକୁ ମୋଟା ମଡେଲ୍ସ ଦରକାର ନାହିଁ ନା, ଆମକୁ ହେଲ୍ଦି ମଡେଲ୍ସ ଦରକାର ନାହିଁ ନା, we want ପତଲା ଯେ ମଡେଲ ବାଗି ଦିଶୁଥିବାର କଥା। ଦେନ୍ ମତେ କାହିଁ ନା କାହିଁ ସେ ଜିନିଷଟା ବହୁତ ହିଟ୍ କଲା କି ମତେ ଇହାଦେ ଇ ଜିନିଷ କି ଚେଞ୍ଜ କରବାର ଅଛି। ଏକଲା ଡେଫିନେଟଲି ନାଇଁ ପାରେ, ବଟ୍ ଦିନେ ନା ଦିନେ ଫର ସିଓର ହବା। ତ ସେ ଜିନିଷ ଯେତେବେଳେ ହିଟ୍ କଲା, ମୁଇଁ କହିଲି କି ଏବେ ମୁଇଁ ମୋର ନା ଇ ଇଣ୍ଡଷ୍ଟ୍ରିରେ ବନେଇକିରି ହିଁ ରହିମି। ଦେନ୍ ଇନୁ ହିଁ ଷ୍ଟାର୍ଟ ହେଲା ସବୁ।
ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ କି ସମ୍ବଲପୁର ଲେଖେନ୍ ଜାଗାନୁ କି ଗୋଟେ ମଡେଲ ହେଇ ନା ପାରେ। ଆପଣଙ୍କର କାମ ମାଧ୍ୟମରେ ସେ ଯେନ୍ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକିନା ରହିଯାଇଛି କି ହେଇପାରବେ କି ନାଇଁ ବୋଲିକିନା, ଆପଣଙ୍କର କାମ ମାଧ୍ୟମରେ ଆପଣ କାଣା ଜବାବ ଦେବାର ଲାଗି ଚାହିଁବେ?
ଜବାବ ତ କିଛି ବି ନାହିଁ। ଯେତେବେଳେ ମା ବାପା ମାନେ ଦେଖୁଛନ୍ ଗୋଟେ ସମ୍ବଲପୁରର ଝିଅଟେ ହେଇକରି ସେ କୋଭିଡରେ ସେ ଗୋଟେ ଚାରି ବାଉଣ୍ଡ୍ରି ଭିତରେ ରହିକରି ସେ ଯଦି ତା ନିଜର ନାଁ କରିପାରୁଛେ ନ୍ୟାସନାଲ ଲେଭେଲରେ, ତ ଡେଫିନେଟଲି ଆଜିକା ଡେଟ୍ରେ ମା ବାପା ମାନେ, ମୁଇଁ ବି ଏନ୍ତା ବହୁତ ପେରେଣ୍ଟସକୁ ମାନେ ଭେଟିଛେ ଯେନ୍ ମାନେ କହିଛନ୍ କି ଆପଣ ନିଜର କଲଚର ସାଙ୍ଗେ ନିଜକୁ ଆଗକେ ନଉଛନ୍, ବଟ୍ ସେଥିରେ କିଛି ଭଲଗାରିଟି ନାଇଁନ। ସମ୍ବଲପୁର ନାଇଁ, କେନ୍ସି ବି ଆମେ ଯଦି କେନ୍ସି ବି ଟାଉନ ୟା ସିଟିଜ କି ନେଇଯିମା, ଯେନ ଏତ୍କି ବି ସ୍କୋପ ନାଇଁ ନ କି ଏତ୍କି ବି ଆମେ ନାଇଁ ଭାବି ପାରବାର ଇଟାକେ କି ଆଜ ଅ କରିୟର ନମା, ସେ ଜାଗାରେ ଯେତେବେଳେ ମା ବାପା ମାନେ ଦେଖୁଛନ୍ କି ଏନ୍ତା ବି ମଡେଲ୍ସ ମାନେ ଅଛନ୍ ଯେନ୍ ମାନେ ନିଜର ଲିମିଟେସନ୍ସ ରେ ଦାୟରାରେ ରହିକରି ନିଜର କଲଚର ପ୍ରମୋଟ କରୁଛନ୍, ନିଜକୁ ପ୍ରମୋଟ କରୁଛନ୍ ଆଣ୍ଡ ସେମାନେ ନିଜେ ତ ପ୍ରାଉଡ ଫିଲ୍ କରୁଛନ୍ କରୁଛନ୍ ଆଉ ନିଜର ଷ୍ଟେଟ କେ ବି ଇନଫ୍ୟାକ୍ଟ ସେମାନେ ବହୁତ ଆଗକେ ନେଇକରି ଯାଉଛନ୍। ତ ଇ ଜିନିଷଟା ଯେତେବେଳେ ଆସିଲା, ତ ମତେ ଆଉ ପ୍ରୁଫ କରବାର ନାଇଁ ପଡିଲା, because ମୁଇଁ ବହୁତ ସାରା ପେରେଣ୍ଟସ୍ ଏନ୍ତା ଭେଟଲି ଯେନ୍ ମାନେ ଆସିକିରି କହିଲେ କି ମ୍ୟାମ୍, ଯଦି ସେ ଶିଖବା, ସେ ଆପଣଙ୍କର ନେ ଶିଖବା କି ଆମେ ବହୁତ ଜିନିଷ ଆପଣଙ୍କରଟା ଦେଖିଛୁ, ଆମେ ରିଲେଟ୍ କରିପାରୁଛୁ ଇ ଜାଗାରେ ରହି କରିକି ଆମେ ଇତାକେ ବି ଆଜ ଏ କରିୟର ଆଗକେ ନେଇ ପାରମୁ।
ତ ମୀମାଂସା ଗୋଟେ ମଡେଲର ଆନ୍, ତ ସେ ମଡେଲ କ୍ୟାରିୟର କେ ନେଇକିନା ସେ ଗୋଟେ ସମ୍ବଲପୁରର ସାଧାରଣ ଝିଅଟେ ହେବାର ଲାଗି ପସନ୍ଦ କରିବେ କି ବମ୍ବେର ଗୋଟେ ମାନେ ପୁରା ଗୋଟେ ସୁପର ମଡେଲ ହେବାର ଲାଗି ପସନ୍ଦ କରିବେ?
ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେ। ତ ଲାଇଫ ଯେତେବେଳେ ବି ଷ୍ଟାର୍ଟ ହେସି, କେହି ବି ଆଜ ଅ କମନ ପର୍ସନ ବନବା ଲାଗି ନାଇଁ ଚାହାନ୍। ସମସ୍ତେ ଚାହେଁସନ୍ ଲାଇଫରେ କି ତାଙ୍କର କିଛି ଗୋଟେ ମୁକାମ ହାସିଲ କରୁନ୍। ଆଣ୍ଡ ଯଦି ଭଗବାନଙ୍କର ଦୟାରୁ ଯଦି ମତେ ଏତ୍କି ଟିକେ ଅଧେ ଯଦି ମୋର କିଛି ଖୁବି ଅଛି, ମୋନ ଟ୍ୟାଲେଣ୍ଟ ଅଛି, ଡେଫିନେଟଲି ମୁଇଁ ଚାହିଁମି କି ସେଟା ଆଜି ସମ୍ବଲପୁର ନାଇଁ, ପୁରା ଦେଶ କାଣା ପୁରା ୱାର୍ଲଡ ଦେଖୁ। ତ ସେ ଜଜବା ଆଉ ଜୁନୁନ ନେଇକରି ଯଦି ମତେ ହେନ୍ତା ଅପସନ ମିଲୁଛେ, definitely I'll go to Mumbai and ସେନ ଯାହା ବି ସୁପର ମଡେଲ ହଉ କି ମଡେଲ ହଉ, ଯାହା ବି ମତେ ଲାଗଲା, ଡେଫିନେଟଲି ମୁଇଁ ଇଏ କରିବି, because Mumbai ମୁଇଁ ଏକଲା ନେଇ ଯାଏ, ସେଥିରେ ମୋର ସମ୍ବଲପୁର ମାଟି ଯିବା, ମୁଇଁ ସେଟାକେ ରିପ୍ରେଜେଣ୍ଟ କରମି। ତ ଡେଫିନେଟଲି ମୋର ହିଁ ଷ୍ଟେଟ୍ ଆଗକେ ଯିବା, ମୋର ହିଁ ସିଟି ଆଗକେ ଯିବା, ତ definitely I choose that.
ମୀମାଂସା ରଥ କହିବାର ଆଗରୁ ସମସ୍ତେ ଗୋଟେ ଟ୍ୟାଗଲାଇନ୍ ଲଗାସନ୍ ଯେ ମଲ୍ଟିଟାସ୍କିଂ କୁଇନ୍। ତ ଇ ଟ୍ୟାଗଲାଇନ୍ ବିଷୟରେ କାଣା କହିବାର ଲାଗି ଚାହିଁବେ?
ୱେଲ୍, ଟ୍ୟାଗଲାଇନ୍ ବେଲେ ମୁଇଁ ମୋର ଜର୍ଣ୍ଣି ହିଁ ସ୍କୁଲ ଟାଇମ୍ରୁ ମତେ ସିଙ୍ଗିଂ ବହୁତ ଭଲ ଲାଗ୍ସି, ତ ମୁଇଁ ଶିଖି ନାଇଁ, ବଟ୍ ସିଙ୍ଗିଂରେ ବହୁତ ସାରା କମ୍ପିଟିସନ୍ସ ଯାଇଛେଁ, କିଛିଟାରେ ପୋଜିସନ୍ସ ପାଇଛେଁ, କିଛିଟା ନାଇଁ, ବଟ୍ ବହୁତ ଜିନିଷ ଶିଖିଛେଁ। ଇଚ୍ଛା ବହୁତ ଥିଲା କି କ୍ଲାସିକାଲ ଶିଖମି, ବଟ୍ କିଛି ଇଏରୁ ନାଇଁ ଶିଖି ପାରିଲି। ତ ସିଙ୍ଗିଂରେ ହିଁ ମୋର ଷ୍ଟାର୍ଟ ହେଲା। ୟୁଟ୍ୟୁବରେ ବହୁତ ସାରା ଭ୍ୟୁଜ୍ ବି ଗଲା। ଫର୍ଷ୍ଟ ହିଟ୍ କରିଥିଲା 1 ଲାଖ ଭ୍ୟୁଜ୍ ଆଉ ଗୋଟେ ଚ୍ୟାନେଲରେ। ତ ଏନ୍ତା କରି କରି ବହୁତ ଜିନିଷ ମୋର ସିଙ୍ଗିଂରେ ଷ୍ଟାର୍ଟ ହେଲା ଆଜ୍ ଏ ସିଙ୍ଗର। ଦେନ୍ ସଡନ୍ ଯେତେବେଲେ ମୁଇଁ ପଢଲି ଓମେନ୍ସରେ, ତ ସେତ୍କି ବେଲେ ମୁଇଁ ଟିକେ ଇଲେକ୍ସନରେ, ଲାଇକ୍ ଷ୍ଟୁଡେଣ୍ଟ ଇଲେକ୍ସନ ସେ ଟାଇମ୍ରେ ବହୁତ ଜହ ଥିଲା, ତ ସେଥିରେ ଗଲି। ତ ସେଥିରେ ବି ଆଜ୍ ଏ ପ୍ରେସିଡେଣ୍ଟ ରହିଲି, ଫର୍ଷ୍ଟ ଡ୍ରାମାଟିକ୍ ଲିଟରାରୀ ସେକ୍ରେଟାରୀ, ଏନ୍ତା କରିକି ସବୁ ପୋଷ୍ଟରେ ରହିଲି। ଦେନ୍ ସେଟା ଯେମିତି ଗଲା, ଫିର୍ ମୁଇଁ ଆସିଲି GM କେ। ତ GM ରେ ସେନୁ GMU ହେସି, ମିସ୍ GMU, mister GMU, ତ ସେନ ବି ଟ୍ରାଏ କଲି। ତ ମତେ ଲାଗିଲା କି ନାଇଁ, ଟ୍ୟାଲେଣ୍ଟ ତ ନିଜର ଭିତରେ ଥିସି, ଆମକୁ ନିଜକୁ ହିଁ ସେଟାକେ ଆଗକେ ନେବାର ଥିସି। ତ ଏମିତି କରି କରି ଗୋଟେ ଗୋଟେ କରି କରି ଆଙ୍କରିଂ ଷ୍ଟାର୍ଟ ହେଇଗଲା, ସିଙ୍ଗିଂ ଷ୍ଟାର୍ଟ ହେଇଗଲା, ମଡେଲିଂ ଷ୍ଟାର୍ଟ ହେଇଗଲା। ତ ହେନ୍ତେ କରି କରି ବସ୍ ଚାଲିଛି।
ପ୍ରଫେସନାଲ ଲାଇଫ ଆଉ ରିଅଲ ଲାଇଫ। ପ୍ରଫେସନାଲ ଲାଇଫରେ ଆପଣ ଜଣେ ଟିଚର ଆନ୍, ଜଣେ ମଡେଲ ଆନ୍, ଗୋଟେ ଆଙ୍କରର ବି ଆନ୍, କେନ୍ତା ବାଲାନ୍ସ କରସନ୍ ଏତ୍କି ସବୁ ଜିନିଷ?
ୱେଲ୍, ବାଲାନ୍ସିଂ ତ ନିଜର ଉପରେ ହିଁ ଅଛେ। ଯଦି ଆମେ କେନ୍ସି ଜିନିଷ ମାନେ ପୁରା ଶିଦ୍ଦତରେ ଚାହେମା ନା, ଯେନ୍ତା କହେସନ୍ ଶାହରୁଖ ଖାନର ଡାୟଲଗ, ତ ଡାୟଲଗଟା ଡାୟଲଗ ନାଇଁ ବି, ସେଟା ଆମକୁ ରିଆଲିଟିରେ ହିଁ ନେବାର ପଡସି। ତ ଯଦି ମୁଇଁ ଆଜ ଅ ପ୍ରଫେସନ ଯଦି ଟିଚର ଇଏ ଟିଚିଂରେ ମୁଇଁ ଅଛେ, ତ ମୁଇଁ ମୋର ଫୁଲ୍ ଟାଇମ୍ ସେଥିରେ ହିଁ ଦେମି। ତାପରେ ସେ କାମ ସରିଗଲା ପରେ ଯେତେବେଲେ ଆଜି ଯେନ୍ତା ମୁଇଁ ପଡକାଷ୍ଟରେ ଅଛେ, ତ ସିମିଲାରଲି ମୁଇଁ ଇଥିର୍ ଲାଗି ଟାଇମ୍ କାଢଲି। ଯଦି ମତେ କାଲିକା ମୋର କେନ୍ସି ଶୋ ଲାଗି ପ୍ରିପେୟାର କରବାର ଅଛି, ତ ମୁଇଁ ସେତାର ଲାଗି ଟାଇମ୍ କାଢମି। ଯଦି ମୁଇଁ ବାଲାନ୍ସ କରିପାରମି, ଡେଫିନେଟଲି ମୁଇଁ ଲାଇଫରେ ଆହୁରି ବହୁତ କିଛି ଆଚିଭ୍ କରିପାରମି।
ଏନେ ମୀମାଂସା ତାଙ୍କର ସିଙ୍ଗିଂର କଥା କହିଲେ ବୋଇଲେ ମୁଇଁ ଚାହିଁମି ଯେ ଆମର ଦର୍ଶକ ମାନଙ୍କର ଲାଗି କିଛିଟା ଦୁଇ ପଦ ଗାଇବେ।
ଓକେ, ୱେଲ୍, ମୋର ଯେତେବେଲେ ଫର୍ଷ୍ଟ ସଙ୍ଗ, ଯେତେବେଲେ ମୁଇଁ ୟୁଟ୍ୟୁବ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ଆଉ ଗୋଟେ ସିଙ୍ଗର ସାଙ୍ଗେ ହିଁ ଆମେ ସେଟା ରେକର୍ଡିଂ କରିଥିଲୁ, ହସି ବନ ଗଏ। ତ ସେଟା ବସ୍ ଦୁଇ ଲାଇନ୍ ମୁଇଁ ଗାଇ ଦଉଛେ। मैं जान ये वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं, सारी हदें मेरी अब मैंने तोड़ दी, देकर मुझे पता आवारगी बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। ओ आ।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତ ଶୁନିକିନା। ଯେହେତୁ ଏତେ ସୁନ୍ଦର ଗୀତଟେ ଗାଇଲେନ, ମୁଇଁ କିଛି ପର୍ସନାଲ କ୍ୱେଶ୍ଚିନ୍ଟେ କରମି। ସୋସିଆଲ ମିଡିଆରେ ମୀମାଂସାର ଫଟୋରେ ବହୁତ ସାରା ଲାଇକ୍ସ, ବହୁତ ସାରା କମେଣ୍ଟ ଆଇସି। ହେନ୍ତା ନିଜର ରିଅଲ ଲାଇଫରେ ନିଜର ମନର କଥା କହିବାର ଲାଗି, ନିଜକେ ବୁଝାବାର ଲାଗି କେହି ଜଣେ ଅଛନ୍ କାଏଁ?
ୱେଲ୍, ପର୍ସନାଲ କ୍ୱେଶ୍ଚନ ହେ, ବଟ୍ ମୁଇଁ ପୁରା ଫ୍ରି ଫ୍ରାଙ୍କ କହେମି କି ହେନ୍ତା କେହି ବି ନାଇଁନ, because ମୁଇଁ ଭାବସି କି ଆଜିକା ଡେଟ୍ରେ ଯେତ୍କି ଇଣ୍ଡିପେଣ୍ଡେଣ୍ଟ ହେବାର ଜରୁରୀ ହେ, ସେତ୍କି ସେଲ୍ଫ ସଫିସିଏଣ୍ଟ ହେବାର ବହୁତ ଜରୁରୀ ହେ। ହଁ, ବାଇ ଗଡ୍ସ ଗ୍ରେସ୍ ଯଦି ଆଗକେ କିଛି ହେନ୍ତା ଭଲ୍ ହେଲା ତ ବହୁତ ଭଲ୍ କଥା ହେ, ବଟ୍ ଏବେ ତକ୍ ତ ହେନ୍ତା କିଛି ବି ନାଇଁନ।
ଆପଣଙ୍କୁ ଯେନ୍ ମାନେ ଆଇକନ୍ ବୋଲିକିନା ଭାବସନ୍, ଆପଣଙ୍କୁ ଯେନ୍ ମାନେ ରୋଲ ମଡେଲ ବୋଲିକିନା ଗୁଟେ ଭାବସନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ସେମାନଙ୍କୁ ବସ୍ ଏତ୍କି ହିଁ କହେମି, ନିଜର ଉପରେ ଫୁଲ୍ କନଫିଡେନ୍ସ ରଖ, ନିଜର ହାର୍ଡୱାର୍କ କେ ସବୁବେଲେ ଟାଇମ୍ ଦିଅ। ଆମେ ହାର୍ଡୱାର୍କ କରସୁଁ, ବଟ୍ ହେତ୍କି ଆମେ ଟାଇମ୍ ନାଇଁ ଦଉ। ଆମେ ଭାବସୁଁ ହଁ, ଆଜି ଯଦି 4 ଘଣ୍ଟା ପ୍ରାକ୍ଟିସ କରବାର ଅଛି, ଆମେ 2 ଘଣ୍ଟା କରିଦେମା, but that's not enough. ତ ଆମକୁ ଯଦି ନିଜର କେନ୍ସି ବି ଜିନିଷ କେ ଆଚିଭ୍ କରବାର ଅଛି, ଦ ଭେରି ଫର୍ଷ୍ଟ ଥିଙ୍ଗ, ନିଜର ଉପରେ କନଫିଡେନ୍ସ ରଖ। ଯେତେ ଲୋକ ଯାହା ବି କହୁଛନ୍, ସେମାନଙ୍କର କଥା ନାଇଁ ଶୁନ। ଆଉ ଗୋଟେ ଟ୍ରଷ୍ଟ ନେଇକରି ଯେତେବେଲେ ଘରୁ ବାହାରିଛ, ଯେତେବେଲେ ମା ବାପା ତୁମର ଉପରେ ଟ୍ରଷ୍ଟ କରିଛନ୍, ସେ ଟ୍ରଷ୍ଟ କି କେବେ ନାଇଁ ଭାଙ୍ଗ।
ତ ମୁଇଁ କହିବାର୍ ଲାଗି ଚାହିଁମି ଯେ ଆମର ଓଡ଼ିଶାରେ ଯେତେବେଲେ ମଡେଲ ହେସନ୍, କହେସନ୍ କି ତାର ଲିମିଟେସନଟା ଅଲିଉଡ ଇଣ୍ଡଷ୍ଟ୍ରି ତକ୍ ହିଁ ଅଛେ, ଆଉ ଜଣେ ମଡେଲ ଯେତେବେଲେ ହେବା ବୋଲେ ସେ ଜଣେ ଗୋଟେ ଓଡ଼ିଆ ହିରୋଇନଟେ ହେଇଯିବା ବୋଲିକିନା। ଏଇ ମାଇଣ୍ଡ ସେଟ୍ କି ଆପଣ କେତେ ଦୂର ତକ୍ ମାନସନ୍?
ବହୁତ ଲୋକ ନେମ୍ ଫେମ୍ ଲାଗି ଆଏସନ୍। ସେମାନଙ୍କୁ ତାଙ୍କର କିଛି ମାନେ ଯଦି ମୁଇଁ ଅନେଷ୍ଟଲି କହେମି ବେଲେ ସେମାନଙ୍କର ମାଇଣ୍ଡ ସେଟ୍ ଏଟା ହିଁ ଥିସି କି ଆମକୁ ଅଲିଉଡ କେ ହିଁ ଯିବାର ଅଛି। ବଟ୍ ଯଦି ଆମେ ହାୟର ମାଇଣ୍ଡ ସେଟ୍ ନେଇକରି ଯିମା, then definitely it's not limited about this industry only or acting industry. ବହୁତ ଲୋକ ଏଟା ହିଁ ମିଷ୍ଟେକ୍ କରସନ୍ କି ଆମେ ମଡେଲ ହେଇଗଲେ ଆକ୍ଟ୍ରେସ୍ ହେଇଯିମୁ ୟା ଆକ୍ଟର ହେଇଯିମୁ। ତ ଏଇ ଜିନିଷ ହିଁ ଭୁଲ ହେ। ଯଦି modeling, it's a very different category and acting is a very different category. ତ ଆମେ ଦୁଇଟାକେ ମିକ୍ସ କରିଦଉଛୁ just because of name and fame. ହଁ, ଆଜିକା ଡେଟ୍ରେ ସମସ୍ତଙ୍କୁ ଦରକାର, ବଟ୍ ଯଦି ଆମେ ଲିମିଟେଡ୍ ରହିଯିମା ବେଲେ ଆମେ ଆଗକେ ଆଉ ବଢି ନାଇଁ ପାରୁ। ଆମକୁ ଯଦି ଆଗକେ ବଢବାର ଅଛି, ଡେଫିନେଟଲି ସେହି ଲାଇନରେ ଆମେ ଆଗକେ ଗଲେ ଆମେ ବେଶୀ ଜଲ୍ଦି ସକ୍ସେସ୍ ଆଚିଭ୍ କରିପାରମା।
ଯେତେବେଲେ କେନ୍ସି ବି ଫଙ୍କସନ୍ ୟା ବି କେନ୍ସି ବି ପ୍ରୋଗ୍ରାମରେ ମଚାନ ଉପରେ ମିସ୍ ମୀମାଂସା ବୋଲିକିନା ଯେତେବେଲେ କରାଯାଏସି, ନାଁ ଧରାଯାଏସି, ସେତେବେଲେ ଫ୍ୟାମିଲିରେ ଆଣ୍ଟି ଅଙ୍କଲ କେତେ ଗର୍ବିତ ଏଟାକେ ନେଇକିନା?
ସେମାନେ ତ ଫାର୍ଷ୍ଟ ଅଫ୍ ଅଲ୍ କେବେ ଭାବି ନାଇଥାଇ, because ସେମାନେ ଭାବିଥିଲେ କି ହଁ, ଆଗକେ ସେ ମାନେ ଆଇଦର ସିଙ୍ଗିଂ ଲାଇନରେ ଆଗକେ ଯିବା, ନା ତ ତାର ପଢାପଢି କ୍ୟାରିୟରରେ ସେ ଯେନ୍ଟା ବି ଆଗକେ ହେଇଯିବା। ତ ଯେତେବେଲେ କୋଭିଡ ଟାଇମରେ ଏତ୍କି ଜିନିଷ ହେଲା, ସେମାନେ ଜାଣିଲେ, ସେମାନେ ଏକ୍ସପେକ୍ଟ କରି ନାଇଁ ପାରିଲେ କି ତାର ନ ଏତ୍କି ଲିମିଟେସନ୍ସ ଥାଇକରି, ଏତ୍କି ବାଉଣ୍ଡ୍ରି ସେଟ୍ କରଲା ପରେ ବି ସେ କେନ୍ତା ସକ୍ସେସଫୁଲି ତାର ନାଁ କରିପାରୁଛେ ଆଗକେ, ଆଉ ତାକେ ବହୁତ ଲୋକ ଲୁକ୍ ଆଫ୍ଟର କରୁଛନ୍। ତ ସେମାନେ ଫାର୍ଷ୍ଟ ତାଙ୍କ ଲାଗି ବହୁତ ଅନଏକ୍ସପେକ୍ଟେଡ ଥିଲା। ଦେନ୍ ସେମାନେ ବହୁତ ଜାଦା ଖୁଶ ହେଲେ ଆଉ ମତେ ବସ୍ ଗୋଟେ ଜିନିଷ କହିଲେ କି ମତେ ଲାଇଫରେ ଯେତ୍କି ଆଗକେ ବଢୁଛୁ ବଢ, ବସ୍ ସବୁବେଳେ ଗ୍ରାଉଣ୍ଡେଡ ଥିବୁ। ତ ବସ୍ ସେ ଜିନିଷରୁ ହିଁ ବସ୍ ମୁଇଁ ମାଡ଼ି ଚାଲିଛି ଆଗକେ।
ତାରପରେ ମୁଇଁ ଲାଷ୍ଟରେ ମୀମାଂସା କହିଛନ୍ କି ସେ ବହୁତ ବବଲି ଟିଆନ୍, ତ ଆମେ 10ଟା ରାପିଡ ଫାୟାର କ୍ୱେଶ୍ଚନ ଆପଣଙ୍କର ସାଙ୍ଗେ ଖେଲବାର୍ ଲାଗି ଚାହିଁମୁ।
ଓକେ।
ରିଅଲ ଲାଇଫରେ ଫେଭରେଟ ହିରୋ କିଏ?
ବାପା।
କେନ୍ ମୁଭି ଫେଭରେଟ ଆଉ ମୀମାଂସାକେ ଇନ୍ସପାୟାର କରିଛି?
ଅନେଷ୍ଟଲି କହେମି ବେଲେ ମତେ ହେନ୍ତା ପର୍ସନାଲ କିଛି ବି ମୁଭିଜ କେ ମୁଇଁ ରିଲେଟ୍ ନାଇଁ କରେ। ମୁଇଁ ଭାବସି ଆମର ଲାଇଫ ହିଁ ଗୋଟେ ଗୋଟେ ମୁଭିଜରେ ହିଁ ବେସ୍ଡ ହେଇଯାଉଛେ। ସୋ ହେନ୍ତା କିଛି ବି ନାଇଁ ନ, ବଟ୍ ଯଦି ଦେଖବାର୍ ଲାଗି ପସନ୍ଦ ଲାଗ୍ସି କହିଲେ ଡେଫିନେଟଲି I go with ଆମର ଯେତ୍କି ବି ଏପିକ୍ ଟେଲ୍ସ ମାନେ ଅଛେ, ମତେ ସେଟା ବେଶୀ ଭଲ ଲାଗ୍ସି।
ତାପରେ ମୀମାଂସାକେ ଖାଇବାର୍ ଲାଗି କାଣା ଭଲ ଲାଗ୍ସି?
ମୁଇଁ ପିଓର ଭେଜିଟେରିଆନ ହେ, ବଟ୍ ମତେ ଗୁପଚୁପ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି।
ଆମେ ଗୁପଚୁପ ନେକ୍ସଟ।
ପକ୍କା।
ତାପରେ ମୀମାଂସାକେ ମୁଇଁ କହିମି ଯେ କେନ୍ତା ପ୍ଲେସରେ ମୀମାଂସା ରହିବାର୍ ଲାଗି ଚାହେଁସନ୍ ସବୁବେଲେ?
ସମ୍ବଲପୁର ମାଟିର ଝିଅ ଏ, କଲଚରାଲ ପୁରା ବଣ୍ଡିଙ୍ଗ ବହୁତ ବଢିଆ ଅଛେ। ତ ମୁଇଁ ତ ଚାହିଁମି ସବୁବେଲେ ମୁଇଁ ମୋର ନିଜର ହିଁ ଜାଗାରେ ରହେ, ବଟ୍ ଯଦି ହେନ୍ତା କିଛି ଅପସନ୍ ମିଲୁଛେ ବେଲେ ଡେଫିନେଟଲି ମୁଇଁ ବହୁତ ପିସଫୁଲ ଲାଇଫ ଚାହେଁସି, ବହୁତ ହି ସିମ୍ପଲ ଲିଭିଂ। ଆମେ ଯେନ୍ତା କହିସୁଁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ତ ମତେ ବି ହେନ୍ତେ ହିଁ ଭଲ ଲାଗ୍ସି। ତ କେନ୍ସି ବି ବହୁତ କାମ୍ ସୁଦିଂ ପ୍ଲେସ୍, ସେଟା ଗାଁ କାହିଁ ନାଇଁ ହଉ, ବଟ୍ ବହୁତ ମତେ ସେନ୍ତା ହିଁ ସରାଉଣ୍ଡିଂ ଭଲ ଲାଗ୍ସି।
ମ୍ୟାମ୍, ଆପଣଙ୍କୁ ପଚରାଲୁ, ଆପଣ କହିଲେ ଆପଣଙ୍କର ମନର ମଣିଷଟେ କେହି ନାଇଁନ। ଆଉ ଇ ପଡକାଷ୍ଟ ମାଧ୍ୟମରେ ଦର୍ଶକ ବନ୍ଧୁ ଜାନବାର୍ ଲାଗି ଚାହିଁବେ ଯେ ଇଫ୍ ମୀମାଂସା ଲାଇଫ ପାର୍ଟନରଟେ ଖୋଜବାର୍ ଲାଗି ଚାହୁଁଛନ୍, ତ ସେ ଲାଇଫ ପାର୍ଟନର କାଣା କାଣା ଖୁବି ସବୁ ଥିବାର କଥା?
ଦେଖୁନ୍, ସମସ୍ତେ ତ କହେସନ୍ କି ଆମର ଡିମାଣ୍ଡ ପୁରା କରବାର କଥା, ଆମକୁ ଭଲ ପାଇବାର କଥା, ବଟ୍ ଯେହେତୁ ଆମେ ଆମର ଲାଇଫ ହିଁ ନିଜର ମା ବାପାନୁ ପାଇଛୁ, ତ ମୁଇଁ ସବୁବେଲେ ସବୁବେଲେ ଚାହେଁସି କି ମୋର୍ ଲାଇଫରେ ଯିଏ ବି ଆସୁଛନ୍ ସେ ଇଟା ହିଁ ଗୋଟେ ମାଇଣ୍ଡସେଟ୍ ନେଇକରି ଆସୁନ୍ କି ଫର୍ଷ୍ଟ ରେସ୍ପେକ୍ଟ ଆଣ୍ଡ ମତେ ପଛେ କରୁନ୍, ବଟ୍ ମୋର୍ ମା ବାପାକେ ଆଗ କରୁନ୍। ଯଦି ମୁଇଁ ତାଙ୍କର ମା ବାପାକେ ମୋର୍ ମା ବାପା ମାନମି ବେଲେ ସେ ବି ମୋର୍ ମା ବାପାକେ ନିଜର ମା ବାପା ମାନୁନ୍। ସେ ଲଭ୍, ରେସ୍ପେକ୍ଟ ଆଉ କେୟାର, ଇ ତିନିଟାରେ I think ଦୁନିଆର ସବୁ ରିଲେସନ ଟିକି କରି ଅଛି ଆଉ ଇଟା ହିଁ ଲଙ୍ଗ ଲାଷ୍ଟିଂ ବନାସି। ତ ଡେଫିନେଟଲି ମୁଇଁ ହେଟା ହିଁ ଚାହିଁବି।
ତ ଲାଷ୍ଟ ଏତେ ପଚରାମି ଯେ ମୀମାଂସା ଆଗକେ କାଣା କରବାର୍ ଲାଗି ଚାହୁଁଛନ୍, କାଣା ସପନା ଅଛି, କାଣା ଜିଦ୍ ଅଛି, ଇ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାବେ।
ୱେଲ୍, ସପନ ତ ବହୁତ ସାରା ଦେଖିଛେ, ବଟ୍ ଧୀରେ ଧୀରେ କରି ହିଁ ତାକେ ପୁରା କରବା। ଘରର ଲୋକ ଚାହୁଁଛନ୍ କି government job, but as a multitasker ତ ମତେ ବହୁତ ସାରା ଜିନିଷରେ ଏକ୍ସପ୍ଲୋର କରବାର ବହୁତ ଭଲ ଲାଗ୍ସି। ତ ମୁଇଁ ଫର୍ଷ୍ଟ ନିଜର ଲେବଲ କାଢବା ଲାଗି ଚାହୁଁଛେ ଆଣ୍ଡ କ୍ଲୋଦିଂ ଇଏରେ, ଆଣ୍ଡ ଯେନ୍ଟା ଅଲମୋଷ୍ଟ ହେଇଛେ, ଚାଲିଛେ, ଅନ୍ the we ଅଛେ। And after that of course ମୋର ଏଜେନ୍ସି ଅଛେ, ବଟ୍ ଫୁଲ୍ ଫ୍ଲେଜ୍ଡରେ ମୁଇଁ ଚାହୁଁଛେ କି ମୋ ନିଜର ଏଜେନ୍ସି ଆଉ ଟିକେ ମୁଇଁ ବଡ଼ ଲେଭେଲ କି ନେଇ କରି ଯାଏ। ଆଣ୍ଡ ଲାଷ୍ଟ ୱିଶ ଏଟା ହିଁ ରହିବା କି ମୁଇଁ କେନ୍ତା କରି କରି ଆଉ ଥରେ ନିଜର ସମ୍ବଲପୁର କେ, ନିଜର ଷ୍ଟେଟ୍ ଓଡ଼ିଶା କେ ନ୍ୟାସନାଲି ରିପ୍ରେଜେଣ୍ଟ କରେ।
ଆମେ କଥା ହଉଥିଲା ମୀମାଂସାଙ୍କର ସାଙ୍ଗରେ। ଆପଣ ଦେଖିଲେ ମୀମାଂସା ବହୁତ ଗ୍ରାଉଣ୍ଡ ପର୍ସନ, ମାନେ ସେ ଏତ୍କି ଜିନିଷ ଆଚିଭ୍ କଲା ପରେ ବି ସେ ମାନେ ବହୁତ ଫ୍ରାଙ୍କଲି ଆମର ସମସ୍ତଙ୍କର ସାଙ୍ଗେ କଥା ଲାଗୁଛନ୍। ତାଙ୍କର ମଡେଲ ଆଇକନ୍ ମାନେ ଯେତେବେଳେ ମାନସନ୍ ସମସ୍ତେ ସେମାନଙ୍କୁ ମଡେଲ ଆଇକନ୍ ବୋଲିକିନା, ତାଙ୍କର କଥା ମାଧ୍ୟମରେ ସେମାନେ କହିବାର୍ ଲାଗି ଚାହୁଁଛନ୍ ଯେ ଗୋଟେ ଝିଅର କେତେବେଳେ ବାଉଣ୍ଡ୍ରି ନାଇଁ ଥାଏ। ସେ ଯଦି ଚାହେଁବା, ତାର ପାଖେ ଯଦି ଟ୍ୟାଲେଣ୍ଟ ଅଛି, ତାର କେନ୍ସି ଲିମିଟେସନ ନାଇଁ ନ, ସେ ସବୁ ଜିନିଷକେ ଭାଙ୍ଗିକିରି ବି ଆଗକେ ବଢି ପାରବା। ତ ଏତ୍କି ସୁନ୍ଦର ଗୋଟେ ଯୁବା କଳାକାର, ଯିଏକି ସତେ ଗୋଟେ ଇନ୍ସପିରେସନ ଆମର ସମାଜ ଲାଗି, କଥା ଲାଗିକିରି ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଏଇଟା ମୁଇଁ ବହୁତ ଗର୍ବ ଅନୁଭବ କର୍ମି ଯେ ସେ ସମ୍ବଲପୁରକେ ଗୋଟେ ନୂଆ ପହଚାନ ଦେବାର୍ ଲାଗି ଚାହୁଁଛନ୍, ସମ୍ବଲପୁରକେ ଗୋଟେ ସ୍ତରକେ ନେଇ ଯିବାର୍ ଲାଗି ଚାହୁଁଛନ୍। ତ ବହୁତ ଖୁସି ଲାଗଲା ଆପଣଙ୍କର ସାଙ୍ଗେ କଥା ହେଇକିନା। ତ ଇନୁ ରହିଲୁ ଆଜ୍ଞା, ଫେର ଥରେ ଦେଖା ହେମା ଗୋଟେ ନ୍ୟୁ ପଡକାଷ୍ଟ ଶୋରେ, ଯେନୁ ଆପଣ ଥିବେ, ମୁଇଁ ଥିମି, ଆଉ ଫେର ଭେଟ ହେମା ଗୋଟେ ନୂଆ କୁନୁଆ ସାଙ୍ଗେ। ରହିଲୁ, ଜୁହାର।